ଗରମରୁ ମିଳିଲା ଆଶ୍ୱସ୍ତି। ତୁହାକୁ ତୁହା ବର୍ଷାରେ ଭିଜିଲା ଭୁବନେଶ୍ୱର ଓ କଟକ। ଆକାଶରେ କଳାହାଣ୍ଡିଆ ମେଘ, ଚାରିଆଡ଼େ ଅନ୍ଧାର। ଦିନ ଏବେ ସନ୍ଧ୍ୟା ପରି ଲାଗୁଛି। ବର୍ଷା ସାଙ୍ଗକୁ ପବନ ବହୁଛି। ଗରମ ଓ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ବର୍ଷାରେ ଏବେ ଭିଜିଛି ଟ୍ୱିନ୍ ସିଟି। ସକାଳୁ ସକାଳୁ ତୁହାକୁ ତୁହା ବର୍ଷାରେ ଭିଜିଛି ଭୁବନେଶ୍ୱର ସହିତ କଟକ। ଉଭୟ ସହରର ବିଭିନ୍ନ ସ୍ଥାନରେ ବର୍ଷା ସହ ପବନ ବି ବହିଛି। ସକାଳୁ ଏପରି ବର୍ଷା ହେବାରୁ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ବି ଦେଖାଦେଇଛି। ସକାଳୁ ଅଫିସିଆଲ କର୍ମଚାରୀଙ୍କ ପାଇଁ ମଧ୍ୟ ସମସ୍ୟା ଉପୁଜିଛି। କର୍ମକ୍ଷେତ୍ରରେ ପହଞ୍ଚିବା ସେମାନଙ୍କ ପାଇଁ ବିଳମ୍ବ ହୋଇଯାଇଛି। ସକାଳୁ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ ଓ ପ୍ରବଳ ପବନ ହେବାର ସମ୍ଭାବନା ରହିଛି। ସାତଟି ଜିଲ୍ଲାକୁ ପ୍ରବଳ ବର୍ଷା ଏବଂ ଝଡ଼ ପବନ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି। ବାକି 23 ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଇଛି। ସେପରି ଜୁନ୍ ଆସି ସରିଲାଣି, ଧାନ ବୁଣା ବି ହୋଇପାରୁନି। ମେଘ ଖୋଜୁଛି ଏବେ ଚାଷୀ। ଚାତକ ଭଳି ବର୍ଷାକୁ ଅନେଇ ବସିଛି। ବିଶେଷଜ୍ଞଙ୍କ ଆକଳନ, ଏଥର ଚାଷ ସ୍ଥିତି ସାଂଘାତିକ ହୋଇପାରେ। ଆରମ୍ଭରୁ ବର୍ଷା ସଙ୍କଟ ହେଲାଣି। ଏଲନିନୋ ପ୍ରଭାବରେ ଆଗକୁ ବି ମଝିରେ ମଝିରେ ବର୍ଷା ହଜିଯିବ। ବ୍ୟାପକ ଜମି ପଡ଼ିଆ ବି ପଡ଼ିପାରେ। ଫସଲ ଉତ୍ପାଦନ କମିବ। ଏମିତି ସ୍ଥିତି ରହିଲେ ମରୁଡ଼ି ସମ୍ଭାବନାକୁ ଟାଳି ହେବନି ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଲଘୁଚାପ ସମ୍ଭାବନାକୁ ନେଇ ବର୍ଷା ବଢ଼ିବା ଆଶା କରାଯାଉଥିଲା, ସେ ନେଇ ବି ସନ୍ଦେହ ଉପୁଜିଲାଣି। ଏମିତିକି ଲଘୁଚାପ ହେବ କି ନାହିଁ ତା ନେଇ ବିଶେଷଜ୍ଞ ଦ୍ୱନ୍ଦ୍ୱ ପ୍ରକାଶ କରୁଥିବା କୁହାଯାଇଛି। ଟ୍ୱିନ୍ ସିଟିର ବର୍ଷା କିନ୍ତୁ ଏସବୁ ଉପରେ ଆଶ୍ୱସ୍ତି ଦେଇଛି, ଆଉ ଗରମରୁ ଟିକେ ନିସ୍ତାର ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।